ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୂରଣ ହେବ 42 ବର୍ଷର ସ୍ୱପ୍ନ, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ତିନି ଶକ୍ତି ପ୍ରକଳ୍ପର ଲୋକାର୍ପଣ ହେବ, ଯାହାକି ଉପକୃତ ହେବେ 45,000 ଉପଭୋକ୍ତା ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ମାଛ କରିଦେଲା ଲକ୍ଷପତି। ଚାନ୍ଦବାଲିର ଗଭୀର ସମୁଦ୍ରରୁ ଧରିଲେ ଧୀବର। କିଲୋ ପ୍ରତି 8,000 ଟଙ୍କାରେ ବିକ୍ରି ହେଲା 22 କେଜିର ତେଲିଆ ମାଛ। କିଣିଲା ମୁମ୍ବାଇ କମ୍ପାନୀ, ଯାହାକି ସେହି ଦରରେ ପୁରା ମାଛର ଦାମ ପ୍ରାୟତଃ 1,76,000 ଟଙ୍କା ହୋଇଛି ବୋଲି ତଥ୍ୟ ରହିଛି। ନିଲାମରେ ବ୍ୟବସାୟୀ ଭାଗ ନେଇଥିବା ଶେଷରେ ବମ୍ବେରେ ଏକ କମ୍ପାନୀ ଏହାକୁ ଚଢ଼ା ଦାମରେ କିଣିଥିବା ଜଣାପଡ଼ିଛି, ଯାହାକି ତାଳଚୁଆ ଅଞ୍ଚଳରୁ ଧୀବରଙ୍କ ଜାଲରେ ପଡ଼ିଥିଲା ବିଶାଳ ମାଛ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ପାର୍ବଣ ପାଇଁ ଆମାଜନରେ ବହୁତ ବଢ଼ିଆ ଅଫର୍ ରହିଛି, ଯାହାକି ସାଲାରୀ ଡେ ସେଲ୍, ଯାହାକି ଅଧା ରେଟ୍ରେ ବା 50% ଡିସକାଉଣ୍ଟରେ ଆପଣମାନେ ଟିଭି, ଫ୍ରିଜ୍, ପ୍ରାୟତଃ ସବୁ ଘରୋଇ ଜିନିଷ କିଣିପାରିବେ ବୋଲି ତଥ୍ୟ ରହୁଛି। ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ପତ୍ନୀ ମେଲେନିଆଙ୍କୁ କରୋନା ହୋଇଛି ବୋଲି ତଥ୍ୟ ରହିଛି। ତ ପଜିଟିଭ୍ ନେଇ ଟ୍ୱିଟ୍ କରି ସୂଚନା ଦେଲେ ଯାହାକି ଡୋନାଲ୍ଡ ଟ୍ରମ୍ପ। ତ ପୂର୍ବରୁ ଟ୍ରମ୍ପଙ୍କ ବ୍ୟକ୍ତିଗତ ସଚିବ କରୋନା ପଜିଟିଭ୍ ଥିଲେ। ତ ବର୍ତ୍ତମାନ କରୋନା ପଜିଟିଭ୍ ହେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ସ୍ତ୍ରୀ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବର ମାସ 12 ତାରିଖରୁ ଓଜେଇଇ ପରୀକ୍ଷା, ଯାହାକି 5ରୁ ମିଳିବ ଆଡ଼ମିଟ୍ କାର୍ଡ଼, ଯାହାକି ପରୀକ୍ଷା ଦେବେ ପାଖାପାଖି 80,000 ଛାତ୍ରଛାତ୍ରୀ ବୋଲି ତଥ୍ୟ ରହିଛି। ଯାହାକି ଏକାଧିକ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି, ଯାହାକି ଅକ୍ଟୋବର ମାସ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯାହାକି ପରୀକ୍ଷା ଅନୁଷ୍ଠିତ ହେବ। ଯାହାକି ଏହି ପରୀକ୍ଷା ପୂର୍ବାହ୍ନ ଯାହାକି 9ଟାରୁ 11ଟା ଗୋଟେ ସିଫ୍ଟ ହେବ ପ୍ରଥମ ସିଟିଂ। ତାପରେ ମଧ୍ୟାହ୍ନ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଗୋଟେ ଦ୍ୱିତୀୟ ସିଫ୍ଟ, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତୃତୀୟ ସିଫ୍ଟ ହେବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା ଜିଲ୍ଲାକୁ ଆଦି ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏଥିସହିତ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 875କୁ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି କରୋନାରେ 16 ଜଣ ମୃତକଙ୍କ ମଧ୍ୟରୁ ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଯାହାକି ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରେ 4 ଜଣ ରହିଛନ୍ତି ବୋଲି ସୂଚନା ରହିଛି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଆଉ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଙ୍କର କରୋନା ଜନିତ ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ସେହିପରି ଜଗତସିଂହପୁର, କଳାହାଣ୍ଡି, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3600 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 2109 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1491 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ଆଉ 1,90,080 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 35,326 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ତଥ୍ୟ ରହିଛି। ତ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାର ସୁଜନପୁରରେ ରିଲିଫ ବିଭ୍ରାଟ, ଯାହାକି ପ୍ରବାସୀ ଲୋକଙ୍କ ନାମରେ ଚାଉଳ ଲୁଟ୍ ହେଉଛି, ନାବାଳିକାଙ୍କୁ ବି ଚାଉଳ ଦିଆଯାଉଛି। ତ ଗୋଟିଏ ପଟେ ପଞ୍ଚାୟତର ନିଜସ୍ୱ ଗୋଦାମ ଘର ଥିବାବେଳେ ତ ପଞ୍ଚାୟତ ଠାରୁ ଦୂରରେ ରିଲିଫ ଚାଉଳ ରଖି କିଛି ରାଜନୈତିକ କୁଜି ନେତାଙ୍କ ଉଦ୍ୟମରେ ତ ଜୋର ଜବରଦସ୍ତ ରିଲିଫ ବଣ୍ଟନ ହେଉଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ତ ପଞ୍ଚାୟତରେ ମାସେ ହେଲାଣି ଏପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଯାଜପୁର ବିଡ଼ିଓ ସୌରଭ ଚକ୍ରବର୍ତ୍ତୀ ଏହାକୁ ସମାଧାନ ନ କରି କୁଜି ନେତାଙ୍କୁ ଦାୟିତ୍ୱ ଦେଉଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ତ ଅନ୍ୟପଟେ ଯାଜପୁର ବ୍ଲକ ଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ନ ଆସି ଅଫିସରେ ବସି ତ ଯାହାକି ସରପଞ୍ଚଙ୍କ କଥା ଶୁଣୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି ବୋଲି ଦେଖିବା ପାଇଁ ମିଳୁଛି। 10 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ବିଏସ୍ଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ରାଜଲକୁଣ୍ଡା ଜଙ୍ଗଲରୁ 21 କିଲୋ ଜିଲୋଟିନ୍ ଜବତ କରିଛି ଯବାନ। ଯାହାକି ଗତକାଲି 76 ଯାହାକି ବିଏସ୍ଏଫ୍ ବାଟାଲିଆନ ଯବାନ ଯାହାକି କମ୍ବି ଅପରେସନ୍ କରୁଥିବା ବେଳେ ଜଙ୍ଗଲରେ କିଲୋଟିନ୍ ରଖାଯାଇଥିବା ନେଇ ଖବର ପାଇଥିଲେ। ତ ତାପରେ ସମ୍ପୃକ୍ତ ସ୍ଥାନରେ ଯାହାକି ପହଞ୍ଚି ବସ୍ତାରେ ଭର୍ତ୍ତି ହୋଇ ପାହାଡ଼ ନିକଟରେ ଲୁଚା ଯାଇଥିବା ଜିଲୋଟିନ୍ ଜବତ କରିଥିଲେ ଯବାନମାନେ। ଯାହାକି ମାଓବାଦୀମାନେ ଏହାକୁ ଲ୍ୟାଣ୍ଡ ମାଇନ୍ରେ ବ୍ୟବହାର କରି ପୋଲିସକୁ ଟାର୍ଗେଟ କରି ଅଘଟଣ ଘଟାଇବାକୁ ଯୋଜନା କରିଥିବା ସନ୍ଦେହ କରାଯାଉଛି। 11 ନମ୍ବର ଅପଡେଟ୍ ରହିଛି, ମିଠା ଦୋକାନୀଙ୍କ ବଢ଼ିଲା ଚିନ୍ତା। ଯାହାକି ଅକ୍ଟୋବର ମାସ 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହୋଇଛି, ଯାହାକି ଆପଣମାନେ ଯେଉଁ ମିଠା ବନାଉଛନ୍ତି, ତାର ଯେଉଁ ଏକ୍ସପାୟାର ଡେଟ୍ ଲେଖିବା ନିହାତି ଦରକାର। ତ ଯଦି ଆପଣମାନେ ନିୟମ ନ ମାନୁଛନ୍ତି, ତାହେଲେ 2 ଲକ୍ଷ ଟଙ୍କା ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୁଲିସର ଆକ୍ରମଣ ପ୍ରତିବାଦରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ଯାହାକି ଏଥିରେ ଅଂଶଗ୍ରହଣ କରି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଲେ ଯେ ଉତ୍ତରପ୍ରଦେଶରେ ମୋଦି ଆଉ ଯୋଗୀ ହିଟଲର ଶାସନ ଚଳାଇଛନ୍ତି। ଉତ୍ତରପ୍ରଦେଶ ପୁଲିସ ଦୁଷ୍କର୍ମର ଅପରାଧୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନପାରିଥିବା ବେଳେ ପୀଡ଼ିତାର ପରିବାରକୁ ସମବେଦନା ଜଣାଇବାକୁ ଯାଉଥିବା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଯାହାକି ଅମାନବୀୟ ଆକ୍ରମଣ କରିଛନ୍ତି, ତା ଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଇଛି। ତ ଦଳିତଙ୍କ ରକ୍ତରେ ଯୋଗୀ ସରକାର ମାନେ ହୋଲି ଖେଳୁଛନ୍ତି ବୋଲି ସୁର ରାଉତରାୟ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଜୟନ୍ତୀପୁରଠାରେ ପିଚୁ କାରଖାନାରେ ଅଗ୍ନିକାଣ୍ଡ ହୋଇଥିବା ନେଇ ଶୁକ୍ରବାର ଦିନ ଜଣାପଡ଼ିଛି। ତ ଅଗ୍ନିକାଣ୍ଡରେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ପ୍ରାୟ 4ଟି ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ତ ପାଇପ୍ ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳୁଛି। 14 ନମ୍ବର ଅପଡେଟ୍ ରହିଛି, ଥଣ୍ଡାରୁ ରକ୍ଷା ପାଇବାର ଉପାୟ। ସାମାନ୍ୟ ଥଣ୍ଡା ସର୍ଦ୍ଦିରୁ ମଧ୍ୟ ରକ୍ଷା ପାଇବାର ସରଳ ଉପାୟ ହେଉଛି ନିଜ ଖାଦ୍ୟପେୟକୁ ନେଇ ଆପଣମାନେ ସତର୍କ ରୁହନ୍ତୁ। ତ ଯଦି କୋହଲା ପାଗ କିମ୍ବା ବର୍ଷା ହେଲେ ଥଣ୍ଡା ହେବା ସ୍ୱାଭାବିକ। ତେଣୁ ନିଜ ଖାଦ୍ୟରେ କେତୋଟି ଦ୍ରବ୍ୟ ସାମିଲ କରିଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯାହାକି ସନ୍ଧ୍ୟା ସମୟରେ ସୁପ୍ ପିଇବାର ଅଭ୍ୟାସ କରନ୍ତୁ। ଅଦା ରସୁଣ ଛେଚା ମିଶାଇ ପରିବା ସୁପ୍ ନହେଲେ ଚିକେନ୍ ସୁପ୍ ପିଇବା ପାଇଁ ଚେଷ୍ଟା କରନ୍ତୁ। ତ ସକାଳ ବେଳା ଲେମ୍ବୁ ପାଣି କିମ୍ବା କମଳା ରସ ପିଇବାର ଅଭ୍ୟାସ କରନ୍ତୁ। ଯାହାକି ଭିଟାମିନ୍ ସି ଯୁକ୍ତ ଏହି ପାନୀୟ ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଥଣ୍ଡା ଓ ସର୍ଦ୍ଦିରୁ ରକ୍ଷା ମିଳିଥାଏ। ତ ସେହିପରି ସକାଳରେ ଜଳଖିଆରେ ଗୋଟେ ପାଚିଲା କଦଳୀ ଖାଇବାର ଅଭ୍ୟାସ କରିବା ଉଚିତ। ଯାହାକି ପଟାସିୟମ୍ ଭରପୁର ଥିବା କଦଳୀ ଖାଇଲେ ଆମ ପାଚନ ଶକ୍ତି ଭଲ ହେବା ଦ୍ୱାରା ଭିଟାମିନ୍ ସି ମଧ୍ୟ ମିଳିଥାଏ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ନିକଟରେ ଦୁଇଟି ସ୍ଥାନରେ ପାକିସ୍ତାନର ଯାହାକି ଅସ୍ତ୍ରବିରତି ଉଲ୍ଲଂଘନରେ ତିନି ଯବାନ ଶହୀଦ ହୋଇଛନ୍ତି। ଗୁରୁବାର ଦିନ କୁପୱାଡ଼ା ଜିଲ୍ଲା ନୌଗାଁ ସେକ୍ଟରରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ଦୁଇ ଜଣ ଯବାନ ଶହୀଦ ହେବା ସହିତ ଚାରି ଜଣ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର ଉପରେ ପୂର୍ବରୁ ଜାରି ହୋଇଥିବା କଟକଣା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଏ ସମ୍ପର୍କରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। 17 ନମ୍ବର ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆଙ୍କ କୋଭିଡ ଟେଷ୍ଟ ପଜିଟିଭ୍ ଆସିବା ପରେ ଏବେ ସେୟାର ବଜାରରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଯାହାକି ଖବର ପ୍ରଚାରିତ ହେବା ପରେ ସାରା ବିଶ୍ୱରେ ସେୟାର ବଜାରରେ ଦେଖିବାକୁ ମିଳିଛି ପତନ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।